ପାରାଦୀପରେ ଦେଖାଦେଇଛି କାଉ ମଡ଼କ, ଯାହାକି ପାରାଦୀପର ବଡ଼ପଡ଼ିଆ, ନୂଆବଜାର ଓ ମଧୁବନ ଆଦି ବିଭିନ୍ନ ସ୍ଥାନରେ କାଉଗୁଡ଼ିକ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଗତ 2 ବର୍ଷ ତଳେ ପାରାଦୀପରେ ବାର୍ଡ଼ ଫ୍ଲୁ ହୋଇଥିବା ବେଳେ ପୁଣି ଚଳିତ ବର୍ଷ କାଉ ମଡ଼କକୁ ଦେଖି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି, ଯାହାକୁ ନେଇ ପଶୁ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିବା ସହିତ ବିଭିନ୍ନ ସ୍ଥାନରୁ କୁକୁଡ଼ାମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଉଛି। ଅନ୍ୟପଟେ ସେହି ରକ୍ତ ନମୁନାର ରିପୋର୍ଟ ଆସିବା ପରେ କାଉ ମଡ଼କର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପ୍ରାଣୀ ଚିକିତ୍ସକଙ୍କଠାରୁ ସୂଚନା ମିଳିଛି।
9 ଦିନ ତ ମାଛ ଦେବା, 10 କିଲୋ। ନା, ମଙ୍ଗଳବାର ମଟନ ଆଣିଥିଲି ମୁଁ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।